ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ପୁଣି ଥରେ ଆମେ ଆଲୋଚନା କରିବା ଆମର ଯୁକ୍ତ ଦୁଇର ଆଉ ଗୋଟେ ବିଷୟ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ଦ୍ୱିତୀୟ ବର୍ଷର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ୟୁନିଟ୍ ଡିସ୍କସନ୍ କରିସାରିଛନ୍ତି ଏବଂ ଏବେ ବର୍ତ୍ତମାନ ପାଇଁ ତୃତୀୟ ୟୁନିଟ୍ ଡିସ୍କସନ୍ କରିବା ଯେ ତାର କ'ଣ ରହିଛି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ପାଇଁ କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନକୁ ଯିବା। ତ ୟା ଭିତରେ ଆମେ ପଢ଼ିବା ଆମର ଯେଉଁଗୁଡ଼ାକ ରହିଛି ଆଞ୍ଚଳିକତାବାଦ, ଜାତୀୟତାବାଦ, ସାମ୍ପ୍ରଦାୟିକତାବାଦ ଇତ୍ୟାଦି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ପାଇଁ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଆମର। ତ ଇଂରେଜ ଶାସନ ସମୟରୁ ବିଭାଜନ ଓ ଶାସନ ନୀତି କାହାର ପ୍ରସାର ପାଇଁ କାର୍ଯ୍ୟ କରୁଛି? ତ ଯଦି ଆମେ ଦେଖିବା, ଇଂରେଜ ଶାସନ ସମୟରୁ ଆମର ବିଭାଜନ ଶାସନ ନୀତି କାହା ପାଇଁ କାର୍ଯ୍ୟ କରୁଛି ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର୍ ହେବ ଆମର ସାମ୍ପ୍ରଦାୟିକତାବାଦ। କାହିଁକିନା ସାମ୍ପ୍ରଦାୟିକତାବାଦ ହିଁ ଇଂରେଜ ଶାସନ ସମୟରେ ବିଭାଜନ ପାଇଁ କାର୍ଯ୍ୟ କରୁଛି। ଅର୍ଥାତ୍ ସାମ୍ପ୍ରଦାୟିକତାବାଦ କହିଲେ କ'ଣ ନା ଗୋଟିଏ ଧାର୍ମିକ ଗୋଷ୍ଠୀ, ଅର୍ଥାତ୍ ଧର୍ମକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥାଏ ବା ଧର୍ମ ଧର୍ମ ବିଦ୍ୱେଷ ଭାବ ହିଁ ସାମ୍ପ୍ରଦାୟିକତା ବୋଲି ପରିଚିତ। ତେଣୁ ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କାହା ମତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? କାହା ମତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ତ ଦେଖିବା, ଏହାର ଡାଇରେକ୍ଟ ଆନ୍ସର୍ ହେଉଛି ଆମର ଜୟପ୍ରକାଶ ନାରାୟଣଙ୍କ ମତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। କେଉଁଟି ବିଚ୍ଛିନ୍ନତାବାଦର ଏକ ଚରମ ରୂପ ଅଟେ? ଯଦି ଦେଖିବେ ବିଚ୍ଛିନ୍ନତାବାଦର ଚରମ ରୂପ ଅଟେ, ତ ଦେଖାଯିବ ଆଞ୍ଚଳିକତାବାଦ ହିଁ ବିଚ୍ଛିନ୍ନତାବାଦର ଚରମ ରୂପ ଅଟେ। ଏଠି ଦେଖିବେ, ଏଇ ରାଇଟ୍ ଆନ୍ସର୍ ହେଉଛି ଆଞ୍ଚଳିକତାବାଦ। ତ ଆଞ୍ଚଳିକତାବାଦ କହିଲେ କ'ଣ ବୁଝେ ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ସ୍ନେହ ବା କେବଳ ନିଜ ଅଞ୍ଚଳ ପ୍ରତି ଯେଉଁ ଭଲ ପାଇବାଟା, ସେଇଟାକୁ ହିଁ କହନ୍ତି ଆଞ୍ଚଳିକତାବାଦ। ତ ଯିବା ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ କେଉଁ ଏକତା ପ୍ରତି ବିପଦ ଅଟେ? ତ ଯଦି ଆମେ ଦେଖିବା, ଏଇଟା ଜାତୀୟ ଏକତା ପ୍ରତି ବିପଦ ଅଟେ। ତ ଆମେ ଜାଣିଛନ୍ତି, ଯଦି ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ ବାରମ୍ବାର ଲାଗି ରହେ, ତାହେଲେ ଦେଶ ମଧ୍ୟରେ ଆମର ଧର୍ମ ଧର୍ମ ମଧ୍ୟରେ ବିବାଦ ଦେଖାଦେବ, ଯେଉଁଟାକି ସାମ୍ପ୍ରଦାୟିକତାବାଦ ଏବଂ ଆଞ୍ଚଳିକତାବାଦ। ଗୋଟିଏ ଅଞ୍ଚଳର ବ୍ୟକ୍ତି ଲୋକମାନେ ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ସମର୍ଥନ ଦେବେ ନାହିଁ କିମ୍ବା ତାଙ୍କୁ ଭିନ୍ନ ଚକ୍ଷୁରେ ଦେଖିବେ। ତେଣୁ ସେଇଭଳି ଭାବରେ ଆମର ଦେଶର ଜାତୀୟ ଏକତା ହିଁ ବିପନ୍ନ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ତ ଦେଖନ୍ତୁ, ଏଇଟା ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ ଆମର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆମର ରାଇଟ୍ ଆନ୍ସର୍ ହେବ, ଅପରେସନ୍ ବ୍ଲୁ ଷ୍ଟାର। ତ ଯେତେବେଳେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରକୁ ନେଇକି ବିବାଦ ଦେଖାଦେଇଥିଲା ଦୁଇଟି ଗୋଷ୍ଠୀ ମଧ୍ୟରେ, ତ ସେଠି ଆମର ଅପରେସନ୍ ବ୍ଲୁ ଷ୍ଟାର ଆରମ୍ଭ ହୋଇଥିଲା, ଯେଉଁଟାକି 1984 ମସିହାରେ ହେଇଥିଲା। ଆଉ ସେ ସମୟରେ ଆମର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଆମର ପ୍ରଧାନମନ୍ତ୍ରୀ ରହିଥିଲେ। ତ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ତ ଯଦି ଆମେ ଦେଖିବା, ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ, ନିରକ୍ଷରତା, ଆତଙ୍କବାଦ ଓ ହିଂସା। ତ ଯଦି ଦେଖିବା, ଯଦି ଗୋଟେ ଗୋଟେ ସମସ୍ତଙ୍କ ମଧ୍ୟରେ ଧନୀ ଦରିଦ୍ର ଭେଦଭାବ ରହିବ, ତାହେଲେ ଏଇଟା ନିହାତି ଭାବରେ ଏକତା ବିପନ୍ନ ହେବ। ଏବଂ କିମ୍ବା ଯଦି ଦାରିଦ୍ର୍ୟ ଓ ନିରକ୍ଷରତା ମଧ୍ୟ ରହେ, ତା ଦ୍ୱାରା ମଧ୍ୟ ବିପନ୍ନ ହେବ, ଜାତୀୟ ଗଠନ ପ୍ରତିବନ୍ଧକ ହେବ। ଆତଙ୍କବାଦ ଓ ହିଂସା ମଧ୍ୟ ଅନୁରୂପ ଭାବରେ ଜାତି ଗଠନ ପ୍ରତିବନ୍ଧକ ହେବ। ତେଣୁ ଏହାର ଆନ୍ସର୍, ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ ଜାତି ଗଠନର ପ୍ରତିବନ୍ଧକ ଅଟେ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ତ ଯଦି ଦେଖିବା, ସାମ୍ପ୍ରଦାୟିକତାବାଦର କାରଣ ନୁହେଁ ଧାର୍ମିକ ମୌଳିକ ମତବାଦ, ଧର୍ମ ସ୍ଥାନାନ୍ତରୀକରଣ, ସାମ୍ପ୍ରଦାୟିକତା ପ୍ରଚାର। ରାଇଟ୍ ଆନ୍ସର୍ ହେବ ଧର୍ମ ନିରପେକ୍ଷତା। ଅର୍ଥାତ୍ ଯଦି ଆମେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବା ନାହିଁ, ସମସ୍ତ ଧର୍ମକୁ ସମାନ ଭାବରେ ଦେଖିବା, ତାହେଲେ ଏଥିରେ ସାମ୍ପ୍ରଦାୟିକତା ସୃଷ୍ଟି ହେବ ନାହିଁ। କାହିଁକିନା ସାମ୍ପ୍ରଦାୟିକତାର ମୂଳ କାରଣ ହେଉଛି ଧର୍ମ ଧର୍ମ ପ୍ରତି ବିଦ୍ୱେଷ ଭାବ, ଏଇଟା ହେଉଛି ସାମ୍ପ୍ରଦାୟିକତା। ତେଣୁ ଦେଖିବା, ରାଇଟ୍ ଆନ୍ସର୍ ହେବ ଧର୍ମ ନିରପେକ୍ଷତା। ଖଲିସ୍ତାନ ଆନ୍ଦୋଳନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଯଦି ଆମେ ଦେଖିବା, ଖଲିସ୍ତାନ ଆନ୍ଦୋଳନ ଯେଉଁଟା ପଞ୍ଜାବରେ ହେଇଥିଲା, ଆମର ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଓ ଆତଙ୍କବାଦ, ଏଇ ତିନୋଟି ଯାକ ଆମର ପ୍ରକାଶିତ ହୋଇଥିଲା। ତେଣୁ ଏଇଟା ଉପରୋକ୍ତ ସମସ୍ତ ବୋଲି ଆନ୍ସର୍ ହେବ, ତା ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି, ଏହା କିଏ କହିଥିଲେ? ଯଦି ଆମେ ଦେଖିବା, ଏହା ରାଇଟ୍ ଆନ୍ସର୍ ହେଉଛି ଆମର ଲର୍ଡ଼ ବ୍ରାଇସ୍। ଏହାର ରାଇଟ୍ ଆନ୍ସର୍ ହେବ ଲର୍ଡ଼ ବ୍ରାଇସ୍। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଜାତୀୟତାବାଦର ଉପାଦାନ ନୁହେଁ।
ଯଦି ଦେଖିବା, ରାଇଟ୍ ଆନ୍ସର୍ ହେବ ଆମର ଜାତିଆଣ ପ୍ରଥା। କାହିଁକିନା ଯଦି ଜାତି ଜାତି ମଧ୍ୟରେ ଭେଦଭାବ ରୁହେ, ତାହେଲେ ଏଇଟା ଜାତୀୟତାବାଦ ଏଥିରେ ବିକାଶ ହୋଇପାରିବ ନାହିଁ, ଜାତୀୟତାବାଦର ଉପାଦାନ ନୁହେଁ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ଯଦି ଦେଖିବା, ହିନ୍ଦୁ ପରମ୍ପରା ଅନୁସାରେ ଆମର ଚାରୋଟି ବର୍ଣ୍ଣ ରହିଛି। ଗୋଟିଏ ବ୍ରାହ୍ମଣ ପ୍ରଥମଟି, ତାପରେ ରହିଲେ କ୍ଷତ୍ରିୟ, ତାପରେ ବୈଶ୍ୟ ଏବଂ ଶେଷରେ ରହିଲେ ଶୂଦ୍ର। ତେଣୁ ରାଇଟ୍ ଆନ୍ସର୍ ହେବ ଚାଣ୍ଡାଳ। ଅର୍ଥାତ୍ ଚାଣ୍ଡାଳ ଚାରିବର୍ଣ୍ଣ ଅନ୍ତର୍ଗତ ନୁହେଁ। ଯେଉଁ ଚତୁର୍ବର୍ଣ୍ଣ, ଯେଉଁଟାକି ଗୀତାରେ ଏହା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ। ତ ସେଇଭଳି ଭାବରେ ଦେଖିବା, ତ ଚାଣ୍ଡାଳଟି ସେଥିରେ ନାହିଁ। ତ ଦେଖିବା ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ତ ଯଦି ଦେଖିବା ଆମେ, ସାମ୍ପ୍ରଦାୟିକ ଦଙ୍ଗା ନୁହେଁ ତ ଶିଖ ଗୋଟେ ଧର୍ମ ସହିତ ଜଡ଼ିତ ହେଲା, ବାବରି ମସଜିଦ ମୁସଲମାନ, ହିନ୍ଦୁ ମୁସଲମାନ ସହିତ ଜଡ଼ିତ ହେଲା। ତେଣୁ ବୋମା ବିସ୍ଫୋରଣ, 1993 ବୋମା ବିସ୍ଫୋରଣ ଏ ମଧ୍ୟ ସେଇଆ ହେଇଥିଲା। ତେଣୁ ତାର ଯଦି ହେବ, ରାଇଟ୍ ଆନ୍ସର୍ ହେବ IV, 1993 OBC ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। 1993 ଆପଣମାନେ ଯଦି ଜାଣିଥିବେ, ପ୍ରଥମ ବିଷୟର କୋଶ୍ଚିନ୍ ଇଏ, ଯେଉଁଟାକି ମଣ୍ଡଳ କମିଶନ ସୁପାରିଶ କରିଥିଲେ। ତ ଏଇଟା ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ଏଥିରେ କୌଣସି ଧର୍ମକୁ ଆକ୍ଷେପ କରିନଥିଲେ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ 1993 OBC ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ତ ସାମ୍ପ୍ରଦାୟିକତା ମାନେ ଦେଖିବା, ବିକୃତ ମାନସିକତା ଦାୟୀ ଅଟେ, ତୁଷ୍ଟୀକରଣ ରାଜନୀତି ଦାୟୀ ଅଟେ, ଧର୍ମାନ୍ଧତା ଦାୟୀ ଅଟେ। ମାତ୍ର ଭାଷାଗତ ବିବାଦ ଯଦି ଦେଖିବା, ଏଇଟା ସାମ୍ପ୍ରଦାୟିକତା ପାଇଁ ମାନେ ଆମର ଦାୟୀ ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଭାଷାଗତ ବିବାଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? ଏଇଟା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପରେସନ୍ ବ୍ଲୁ ଷ୍ଟାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ପାଇଁ ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ଯଦି ଆମେ ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ, ତେଣୁ ସାମ୍ପ୍ରଦାୟିକ ସଦ୍ଭାବ କହିଲା ମାନେ ଆପଣମାନେ ବୁଝିଯିବେ ଯେ ଏଇଟା ସାମ୍ପ୍ରଦାୟିକତାବାଦର ପ୍ରତିକାର ପାଇଁ କୁହାଯାଏ। ତେଣୁ ସାମ୍ପ୍ରଦାୟିକତାବାଦର ପ୍ରତିକାର ଅଟେ। ତ ଦେଖିବା, 1983 ମସିହାରେ କିଏ ଜାତିକୁ କଳାକାହାଣୀ ରୂପେ ଚିତ୍ରଣ କରିଥିଲେ? ତ ଯଦି ଦେଖିବା, 1983 ମସିହାରେ ଜାତିକୁ କିଏ କଳାକାହାଣୀ ରୂପେ ଚିତ୍ରିତ କରିଥିଲେ, ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ଯେଉଁଟାକି ରହିଛନ୍ତି ସାର୍ ଆମର ବେନେଡିକ୍ଟ ଏଣ୍ଡରସନ୍। ଏହାର ଆନ୍ସର୍ ହେବ ସାର୍ ବେନେଡିକ୍ଟ ଏଣ୍ଡରସନ୍। ତ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ତ ଜାତିର ସଂଜ୍ଞା ସହ ଯଦି ସମ୍ପୃକ୍ତ ନୁହେଁ, ଆମେ ଦେଖିବା ବଂଶଗତ ସମ୍ପର୍କ ରହିଅଛି, ଜନସଂଗଠନ ସହିତ ମଧ୍ୟ ରହିଛି, ଏକତା ଉପରେ ଚେତନା। ତ ଯଦି ଦେଖିବା ଆମର ଏହାର ରାଇଟ୍ ଆନ୍ସର୍ ପରାଧୀନତା ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ପ୍ରଦାନ କରେ ନାହିଁ? ତ ଯଦି ଆମେ ଦେଖିବା, ଜାତି ନିରକ୍ଷରତା ଉପରେ ଗୁରୁତ୍ୱ ପ୍ରଦାନ କରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ତ ଜାତି ଗଠନ ଯଦି ରାଇଟ୍ ଆନ୍ସର୍ ଦେଖିବା, ଜାତି ଗଠନ ହେଉଛି ଏକ ବିଚ୍ଛିନ୍ନତା ଭାବଧାରା ପ୍ରକ୍ରିୟା। ଜାତି ଗଠନ ଏକ ବିଚ୍ଛିନ୍ନତା ଭାବଧାରା ପ୍ରକ୍ରିୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ଆମେ ଜାଣିଛନ୍ତି ସାମ୍ପ୍ରଦାୟିକତାବାଦ, ଜାତୀୟବାଦ, ଆଞ୍ଚଳିକତାବାଦ। ମାତ୍ର ସାକ୍ଷରତା, ଯଦି ବ୍ୟକ୍ତି ସାକ୍ଷର ହୁଏ ତେବେ ସେ ଭଲ ମନ୍ଦ ବିଚାର କରିବାର ଶକ୍ତି ତା ଭିତରେ ଆସେ। ତେଣୁ ସାକ୍ଷରତା ହିଁ ଜାତି ନିର୍ମାଣରେ ଆହ୍ୱାନ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ଦେଇଥିଲେ? ଯଦି ସୁନ୍ଦରଲାଲ ବହୁଗୁଣା କଥା ଚିନ୍ତା କରିବା, ତେବେ ଆମର ଚିପକୋ ଆନ୍ଦୋଳନ ଗୋଟେ ହେଇଥିଲା। ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ତ ଏହାର ରାଇଟ୍ ଆନ୍ସର୍ ହେବ ଚିପକୋ ଆନ୍ଦୋଳନ। ତ ଚିପକୋ ଆନ୍ଦୋଳନ କ'ଣ ନା ଯେଉଁଟାକି ଉତ୍ତରାଖଣ୍ଡରେ ହେଇଥିଲା, ମୁଣ୍ଡଲ ଉପତ୍ୟକାରେ। ସେଠି ଜନସାଧାରଣମାନେ ଯେଉଁ ଠିକାଦାରମାନଙ୍କର ଗଛ କଟାକୁ ବିରୋଧ କରିଥିଲେ ଏବଂ ଯେଉଁଠିକି ସେମାନେ ଗଛକୁ ଜାବୁଡ଼ି ଧରିଥିଲେ। ତେଣୁ ଚିପକୋ ହେଉଛି ଗୋଟେ ହିନ୍ଦୀ ଶବ୍ଦ, ଯାହାର ଅର୍ଥ ହେଉଛି ଜାବୁଡ଼ି ଧରିବା। ତେଣୁ ଗଛକୁ ସେମାନେ ଗୋଲ ଆକାରରେ ଜାବୁଡ଼ି ଧରି ଗଛ କାଟିବାକୁ ଦେଇନଥିଲେ ଏବଂ ଶେଷରେ ସେମାନେ ତାଙ୍କ ଆଗରେ ନଇଁଥିଲେ, ଯାହାଦ୍ୱାରା ଫଳସ୍ୱରୂପ ଏମାନେ ହାର ମାନିଥିଲେ ଏବଂ ଗଛର ପରିବେଶ ସୁରକ୍ଷା ହୋଇପାରିଥିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭୂମିପୁତ୍ର ନୀତିକୁ ସମର୍ଥନ କରେ? ଭୂମିପୁତ୍ର ନୀତି ଅର୍ଥ ଭୂମିର ପୁତ୍ର, ଅର୍ଥାତ୍ ଏଇଟା ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଟେ ବ୍ୟକ୍ତିତ୍ୱ ଭାବନା ବା ଆଞ୍ଚଳିକ ଭାବନା ଆସୁଛି, ତେଣୁ ଏଇଟା ଆସିବ ଆମର ଆଞ୍ଚଳିକତାବାଦର ବାଦକୁ ସମର୍ଥନ କରିବ।
ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଜାତି ଶବ୍ଦଟି ଆମର କେଉଁ ସ୍ପେନିଶ ଶବ୍ଦରୁ ଆସିଅଛି? ତ ଯଦି ଦେଖିବା, ଆମର ଜାତି ଶବ୍ଦଟି କେଉଁ ସ୍ପେନିଶ ଶବ୍ଦ ଆସିଛି, ଯେ ସ୍ପେନିଶ ଶବ୍ଦ କଥା ଚିନ୍ତା କରିବା, ତାହେଲେ ଆମର ଏଇଟା ରାଇଟ୍ ଆନ୍ସର୍ ହେବ କାଷ୍ଟା। ତ ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର୍ ହେଉଛି କାଷ୍ଟା, କାଷ୍ଟା, ଯେଉଁଟାକି ଆମର ରହିଲା ଅପସନ୍ I. ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? କେଉଁ ଗୋଟିଏ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? ଅର୍ଥ ରାଜନୈତିକ ସମ୍ପର୍କ, ସାମାଜିକ ସମ୍ପର୍କ, ରକ୍ତ ସଂକୀର୍ଣ୍ଣମନା ଦୃଷ୍ଟିଭଙ୍ଗୀ, ରକ୍ତ ସମ୍ପର୍କ ଗୋଷ୍ଠୀ। ତ ଯଦି ଆମେ ଦେଖିବା, ଏଥିରେ ସଂକୀର୍ଣ୍ଣମନା ଗୋଷ୍ଠୀ ହିଁ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରିଥାଏ, ଅର୍ଥ ଗୋଟିଏ ଧର୍ମ ଅନ୍ୟ ଧର୍ମ ପ୍ରତି ସହନଶୀଳ ନ ହେବା। ଯିବା ପରବର୍ତ୍ତୀ ପ୍ରଶ୍ନ। ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା, ଯଦି ଆମେ ଦେଖିବା, ତ ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ମହିଳା ବିରୋଧୀ ହିଂସାର ବିଲୋପ କରିବା। ତ ରାଇଟ୍ ଆନ୍ସର୍ ହେବ ମହିଳା ବିରୋଧୀ ହିଂସାର ବିଲୋପ କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ଅଟେ? ଯଦି ଦେଖିବା, ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ଆମର ଯଦି ଦେଖିବା ଜାତୀୟତାବାଦ ହେବ, ଜାତୀୟତାବାଦ ହେବ ରାଇଟ୍ ଆନ୍ସର୍, ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ଅଟେ। ତ ଏଇ ପ୍ରଶ୍ନଟି ଦେଖିବା, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଦେଖନ୍ତୁ, ପ୍ରଥମେ କହି ରଖିବୁ, ଯେତେବେଳେ ନର୍ମଦା ବଞ୍ଚାଅ ଆନ୍ଦୋଳନ ହେଇଥିଲା, ସର୍ଦ୍ଦାର ସରୋବର ଡ୍ୟାମ୍କୁ ନିର୍ମାଣକୁ ବିରୋଧ କରି, ନର୍ମଦା ନଦୀ ଉପରେ ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ଟି ଆରମ୍ଭ ହେଉଥିଲା, ତେଣୁ ତାକୁ ନେଇକି ବିରୋଧ ହେଇଥିଲା, କାହିଁକିନା ଏଠିରେ ବିସ୍ଥାପନ ହେବାର ସମ୍ଭାବନା ଥିଲା। ଅର୍ଥ ଅନେକ ଗୁଡ଼ିଏ ଲୋକଙ୍କୁ ତାଙ୍କର ଘର ଛାଡ଼ିକି ଦୂରକୁ ଯିବା ପାଇଁ ପଡ଼ୁଥିଲା, ଅନେକ ଗୁଡ଼ିଏ କୃଷିଭୂମି ମଧ୍ୟ ସେ ତା'ର ଅଧୀନରେ ଆସିଯାଇଥିଲା। ତେଣୁ ସେଥିପାଇଁ ଏହାର ନେତୃତ୍ୱ ନେଇଥିଲେ ଆମର ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ହିଁ ଏହାର ନେତୃତ୍ୱ ନେଇଥିଲେ। ତ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ତ ତାପରେ ଦେଖିବା, ଭାରତରେ କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? ଯଦି ଆମେ ଦେଖିବା, ଭାରତର ଆସାମରେ ହିଁ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆସାମ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଯେମିତି ପୂର୍ବରୁ ଆମେ ଆଲୋଚନା କଲେ, ତ ସୁନ୍ଦରଲାଲ ବହୁଗୁଣା ଆମର ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତା ଥିଲେ? ତ ନାଗଭୂଷଣ ପଟ୍ଟନାୟକ ଆମର ଓଡ଼ିଶାର ନକ୍ସଲ ଆନ୍ଦୋଳନର ନେତା ଥିଲେ। ଯଦି ଦେଖିବା, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର ନକ୍ସଲ ଆନ୍ଦୋଳନର ନେତା ଥିଲେ ଏବଂ ନାଗଭୂଷଣ ପଟ୍ଟନାୟକଙ୍କ ମୃତ୍ୟୁ ପରେ ନିହାତି ଭାବରେ ଆମର ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ସେ ନେତୃତ୍ୱ ନେଇଥିଲେ, ସେଠି ବହୁ ପରିମାଣରେ ଆମର ନକ୍ସଲ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଥିଲା। ତ ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କିଏ ସତୀଦାହ ପ୍ରଥା ଲୋପ କରିଥିଲେ? ତ ଦେଖନ୍ତୁ, ଯଦି ସତୀଦାହ ପ୍ରଥା ଲୋପ କରିବା କଥା ଚିନ୍ତା କରାହେବ, ସେତେବେଳେ ଯିଏ ଇଂରେଜ ଅଧିକାରୀ ଥିଲେ ସେ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ତ ଏହାର ରାଇଟ୍ ଆନ୍ସର୍ ହେବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ମାତ୍ର ଆମର ଯିଏକି ରହିଲେ ଆମର ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ ଯିଏ ଆମର ଥିଲେ ଆମର ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଯିଏ ଥିଲେ, ସେ ମଧ୍ୟ ଏଥିରେ ତାଙ୍କୁ ବହୁତ ସହଯୋଗ କରିଥିଲେ। ତାଙ୍କ ସହାୟତାରେ ହିଁ ୱିଲିୟମ ବେଣ୍ଟିକ୍ ଆମର ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ତ ଦେଖିବା, ଅରୁନ୍ଧତୀ ରାୟଙ୍କ ନାମ ଆମର କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ତ ଅରୁନ୍ଧତୀ ରାୟ ଯେମିତିକି ଆପଣ ଜାଣିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ତ ଏଇଟା ଯେତେବେଳେ ଆମର ଦିଲ୍ଲୀ ଲାହୋର ବସ୍ ସେବା ଆମର ହେଇଥିଲା, 2000 ମସିହାରେ ହେଇଥିଲା। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ତେଣୁ ତାଙ୍କରି ସମୟରେ ହିଁ ଦିଲ୍ଲୀ ଲାହୋର ବସ୍ ଚଳାଚଳ ହେଇଥିଲା। କେଉଁ ଅଞ୍ଚଳର ଚିପକୋ ଆନ୍ଦୋଳନ ହୋଇଥିଲା? ତ ଯଦି ଆମେ ଦେଖିବା, ଚିପକୋ ଆନ୍ଦୋଳନ ଆମର ହେଇଥିଲା, ଆମର ବର୍ତ୍ତମାନ ପାଇଁ ଦେଖିବା, ଚିପକୋ ଆନ୍ଦୋଳନ ଆମର ହିମାଚଳ ପ୍ରଦେଶ ରେ ହେଇଥିଲା। ହିମାଳୟ ଅଞ୍ଚଳ, ସରି କହି ରଖିବି, ସରି, ହିମାଳୟ ଅଞ୍ଚଳ ଅର୍ଥାତ୍ ଉତ୍ତରାଖଣ୍ଡର ମୁଣ୍ଡଲ ଉପତ୍ୟକାରେ ହିଁ ଚିପକୋ ଆନ୍ଦୋଳନ ହୋଇଥିଲା। ତେଣୁ ହିମାଳୟ ଅଞ୍ଚଳ, ସରି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? ତ ଯଦି ଦେଖିବା କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ, ତ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ମନେ ରଖନ୍ତୁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ ଏବଂ ରାଜା ରାମମୋହନ ରାୟ ଆମର ସତୀଦାହ ପ୍ରଥା ସହିତ ସମ୍ପୃକ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଯେମିତିକି ଆପଣମାନେ ଜାଣିଛନ୍ତି, ଆମର 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା ହେଇଥିଲା, ଆଲାନ ଅକ୍ଟାଭିଆନ ହ୍ୟୁମ୍ କରିଥିଲେ। ତ ଏହାର ପ୍ରଥମ ସଭାପତି ଥିଲେ ଆମର ଉମେଶ ଚନ୍ଦ୍ର ବାନାର୍ଜୀ ହିଁ ଏହାର ପ୍ରଥମ ସଭାପତି ରହିଥିଲେ। ତ ଏହାର ରାଇଟ୍ ଆନ୍ସର୍ ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ଯଦି ଦେଖିବା, ଆଞ୍ଚଳିକତାବାଦର ଲକ୍ଷଣ କେଉଁଟି ନୁହେଁ? ତ ଆମେ ଯଦି ଏହାର ରାଇଟ୍ ଆନ୍ସର୍ ଦେଖିବା, ଭୂମିପୁତ୍ର ନୀତି ଆଞ୍ଚଳିକତାବାଦର ଲକ୍ଷଣ ଅଟେ। ସ୍ୱତନ୍ତ୍ର ରାଜ୍ୟ ପାଇଁ ଏହା ଦାବି, ଧାର୍ମିକ ଆତଙ୍କବାଦ ଏବଂ ସ୍ୱତନ୍ତ୍ରତା ପାଇଁ ଦାବି। ଯଦି ଦେଖିବା, ଆମର ଧାର୍ମିକ ଆତଙ୍କବାଦ ଆଞ୍ଚଳିକତା ପାଇଁ ଦାୟୀ ନୁହେଁ ବା ଲକ୍ଷଣ ନୁହେଁ। କାରଣ ଧାର୍ମିକ ଆତଙ୍କବାଦ ସବୁବେଳେ ଧର୍ମ ସହିତ ଯେଉଁଟା ସମ୍ପୃକ୍ତ ହେଇଗଲା, ଧର୍ମ ନାମ ଆସିଗଲା ମାନେ ଆପଣମାନେ ଜାଣିଦେବେ ସେଇଟା ଆତଙ୍କବାଦ ନୁହେଁ, ସେଇଟା ହେଉଛି ସାମ୍ପ୍ରଦାୟିକତାବାଦ। ତେଣୁ ଏଥିପାଇଁ ଏଇଟା ରାଇଟ୍ ଆନ୍ସର୍ ହେବ ଧାର୍ମିକ ଆତଙ୍କବାଦ। ପରବର୍ତ୍ତୀ ପ୍ରଶ୍ନ, ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଯଦି ଦେଖିବା, ସାର୍କ ପ୍ରତିଷ୍ଠା ହେବା ସମୟରେ ଆମର ଭାରତର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀ ରାଜୀବ ଗାନ୍ଧୀ, ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ। ପାଖାପାଖି 1986 ମସିହା ବେଳକୁ ଆମର ସାର୍କ ପ୍ରତିଷ୍ଠା ହେଇଥିଲା। ତ ସେ ସମୟରେ ଆମର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀ ରାଜୀବ ଗାନ୍ଧୀ, ଆମର ପ୍ରଧାନମନ୍ତ୍ରୀ ରହିଥିଲେ। ତ ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ? ଯେମିତିକି ଆମେ ଆଗରୁ ପଢ଼ିଛନ୍ତି, ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ଆମର ଚିପକୋ, ସରି, ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ ଆମର ସୁନ୍ଦରଲାଲ ବହୁଗୁଣା। ତାର ରାଇଟ୍ ଆନ୍ସର୍ ହେଲା ଆମର ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ସୁନ୍ଦରଲାଲ ବହୁଗୁଣା ଏବଂ ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ଆମର ମେଧା ପାଟେକର ଜଡ଼ିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା? ତ ମହିଳା ଆୟୋଗ ଆମର 1992 ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଯେପରିକି ଆମେ ଆଲୋଚନା କରିଛେ, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପରିବେଶବିତ୍ ମେଧା ପାଟେକର। ତାପରେ ଦେଖିବ, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ତ ଭାରତରେ ସତୀଦାହ ପ୍ରଥା ଯିଏ ଉଚ୍ଛେଦ କରିଥିଲେ ତାଙ୍କ ନାମ ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍ ହିଁ ଉଚ୍ଛେଦ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ଯଦି ଦେଖିବା, ଚିପକୋ ଆନ୍ଦୋଳନ ଆମର ଆରମ୍ଭ କରିଥିଲେ ପୁନଶ୍ଚ ସୁନ୍ଦରଲାଲ ବହୁଗୁଣା ହିଁ ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପରବର୍ତ୍ତୀ ପ୍ରଶ୍ନ, ଜାତିବାଦ ଏକ ଡ୍ୟାସ୍। ତ ଯଦି ଦେଖିବା ଜାତିବାଦ କ'ଣ? ତ ଜାତିବାଦ ହେଉଛି ଏକ ସାମାଜିକ ମନ୍ଦ ବ୍ୟବସ୍ଥା। ଯଦି ଆମେ ଦେଖିବା, ତ ଜାତିବାଦ ହେଉଛି ଏକ ସାମାଜିକ ମନ୍ଦ ବ୍ୟବସ୍ଥା। ତ ରାଇଟ୍ ଆନ୍ସର୍ ଏହାର ହେବ ସାମାଜିକ ମନ୍ଦ ବ୍ୟବସ୍ଥା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? ତ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ ହେଉଛି ଆମର 1916ରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା, ଯେଉଁଟାକି ସରୋଜିନୀ ନାଇଡୁ ଏବଂ ମାର୍ଗାରେଟ ଦୁଇ ଜଣ ଆନ୍ଦୋଳନ କରିଥିଲେ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ ମାନ୍ଦ୍ରାଜ। ତ ମାନ୍ଦ୍ରାଜରେ ହିଁ ମହିଳାମାନଙ୍କୁ ପ୍ରଥମେ ଭୋଟ ଦେବାର ଅଧିକାର ଦିଆଯାଇଥିଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ତ ଯଦି ଦେଖିବା, ପ୍ରଥମ ଯୌତୁକ ନିରୋଧ ଆଇନ 1961 ମସିହାରେ ପ୍ରଣୟନ କରାଯାଇଥିଲା। ସ୍ୱାଧୀନତା ପରେ ଆମର 1961 ମସିହାରେ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଏଇଟା ଜାଣିଛନ୍ତି, ବାରମ୍ବାର ଆସୁଛି ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ଅଛି। ତ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଆମର ଯିଏକି ବିଶିଷ୍ଟ ପରିବେଶବିତ୍ ଆମର ସୁନ୍ଦରଲାଲ ବହୁଗୁଣା ଆମର ନେତୃତ୍ୱ ନେଇଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ତ ଏପରି ଆମେ ଏଇଟା ମଧ୍ୟ ଆନ୍ସର୍ ଜାଣିଛନ୍ତି, ମେଧା ପାଟେକର। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। ଯଦି ଦେଖିବା, ତ ଭାରତରେ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। ତେଣୁ ଦେଖିବା, ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ସହଯୋଗୀ ଓ ପରିପୂରକ ହେବା ଉଚିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ୍। ଅର୍ଥ ଯଦି ଆମେ ଦେଖିବା, ନାସ୍ତି ସୂଚକ ଅର୍ଥରେ ଆମର ଆଞ୍ଚଳିକତାବାଦର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଗୁରୁତ୍ୱ ଦେବା। ଅର୍ଥ ଜାତୀୟ ସ୍ୱାର୍ଥ ପରିବର୍ତ୍ତେ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦେବାକୁ ହିଁ ଆମର ଆଞ୍ଚଳିକତାବାଦ ବୋଲି କୁହାଯାଏ।
ଏଠାରେ ଆଞ୍ଚଳିକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଯଦି ଦେଖିବା, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ଆମର ମୁଖ୍ୟତଃ ଶିକ୍ଷାର ଆବଶ୍ୟକ, ପ୍ରସାର ଆବଶ୍ୟକ, ଜାତୀୟ ସଂହତିର ବିକାଶ ଆବଶ୍ୟକ, ଦ୍ରୁତ ଅର୍ଥନୈତିକ ଉନ୍ନତି ଆବଶ୍ୟକ। ତ ଏଇ ତିନୋଟି ଯାକ ଏଥିରେ ଆସିବ। ତ ତିନୋଟି ଯାକ ନିହାତି ଆବଶ୍ୟକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜାତିବାଦକୁ ଏକ ଉପାୟରେ ପ୍ରତିରୋଧ କରାଯାଇପାରିବ। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଯଦି ଆମେ ଦେଖିବା, ଜାତୀୟତାବାଦକୁ ଯଦି ଆମେ ଧର୍ମନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର କରିପାରିବା, ତାହେଲେ ଏଟାକୁ ରୋକାଯାଇପାରିବ। ତାପରେ ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ତ ସମାଜରେ ସାମ୍ପ୍ରଦାୟିକତାବାଦକୁ ଆମର ଇତିହାସର ସାମ୍ପ୍ରଦାୟିକରଣ ହୋଇଥାଏ, ସାମ୍ପ୍ରଦାୟିକ ରାଜନୀତି ହୋଇଥାଇପାରେ, ସାମ୍ପ୍ରଦାୟିକ ଚିନ୍ତାଧାରା, ଅର୍ଥ ଉପରୋକ୍ତ ସମସ୍ତ ସାମ୍ପ୍ରଦାୟିକତାବାଦକୁ ଉତ୍ସାହିତ କରେ, ଅର୍ଥାତ୍ ଧର୍ମକୁ ବିବାଦକୁ ଉତ୍ସାହିତ କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଯଦି ଆମେ ଦେଖିବା, ତ ଏହାର ରାଇଟ୍ ଆନ୍ସର୍ ହେବ ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନରେ ମହିଳାମାନେ ହିଁ କେବଳ ଅଂଶଗ୍ରହଣ କରିଥିଲେ। ତାପରେ ଦେଖିବା, ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବାଙ୍କ ବିହାରୀ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନ, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ କିଏ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ତ ଯଦି ଦେଖିବା, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଏହାର ନେତୃତ୍ୱ ନେଇଥିଲେ ଆମର ଭବାନୀ ଶଙ୍କର ହୋତା। ଭବାନୀ ଶଙ୍କର ହୋତା ଏହାର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, POSCO steel plant ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାର କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାର କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଯଦି ଦେଖିବା, ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟକୁ ବିରୋଧ କରାଯାଇଥିଲା ଜଗତସିଂହପୁର ଜିଲ୍ଲାରେ। ତ ଜଗତସିଂହପୁର ଜିଲ୍ଲାରେ ହିଁ ଏହାକୁ ପୋସ୍କୋ ପ୍ରକଳ୍ପକୁ ବିରୋଧ କରାଯାଇଥିଲା। ଯେଉଁ ପୋସ୍କୋ ଆମର ବିରୋଧ କରାଯାଇଥିଲା, ପୋସ୍କୋ ପୋହାଙ୍ଗ ଷ୍ଟିଲ୍ କମ୍ପାନୀ, ଅର୍ଥାତ୍ ଯେଉଁଟାକି ଦକ୍ଷିଣ କୋରିଆର କମ୍ପାନୀ ଅଟେ, ଏଟାକୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଯଦି ଆମେ ଦେଖିବା, ସିଙ୍ଗୁର ଜମି ଅଧିଗ୍ରହଣ ଯେଉଁଟାକି ପଶ୍ଚିମବଙ୍ଗରେ ହେଇଥିଲା, ତ ଟାଟା କମ୍ପାନୀର ଯେଉଁ ନ୍ୟାନୋ କାରଖାନାକୁ ପ୍ରତିଷ୍ଠାକୁ ବିରୋଧ କରି ସେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ଆମର ବର୍ତ୍ତମାନର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଏହାର ନେତୃତ୍ୱ ନେଇଥିଲେ। ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ସାମ୍ପ୍ରଦାୟିକତାକୁ ଲୋପ କରିବା ପାଇଁ କେଉଁଟି ଏକ କାରଣ ନୁହେଁ? ଯଦି ଆମେ ଦେଖିବା, ତ ଏହାର ରାଇଟ୍ ଆନ୍ସର୍ ହେବ ଧର୍ମୀୟ ମୌଳିକତାବାଦ। ତ ଏହାର ରାଇଟ୍ ଆନ୍ସର୍ ହେବ ଧର୍ମୀୟ ମୌଳିକତାବାଦ। ଯିବା ପରବର୍ତ୍ତୀ ପ୍ରଶ୍ନ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଆତଙ୍କବାଦ କହିବାକୁ ଗଲେ ଆମେ ଯଦି ଦେଖିବା, ଆତଙ୍କ ଅର୍ଥ ଭୟ, ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରିବା, ଭୟ, ଲୋକମାନଙ୍କୁ ଭୟଭୀତ କରାଇ ନିଜ କାର୍ଯ୍ୟ ହାସଲ କରୁଥିବା ଗୋଷ୍ଠୀକୁ ହିଁ ଆମର ଆତଙ୍କବାଦ ବୋଲି କହିଥାନ୍ତି ବା ଆତଙ୍କବାଦୀ ବୋଲି କହିଥାନ୍ତି। ସେ ତାଙ୍କର କାର୍ଯ୍ୟ ଗୁଡ଼ାକୁ ଆତଙ୍କବାଦ ବୋଲି କହିଥାନ୍ତି। ଯଦି ଆମେ ଦେଖିବା, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ କେଉଁଠୁ ଗ୍ରହଣ କରାଯାଇନଥାଏ? ତ ଏଠି ଦେଖିବା, ଆମର ଯେଉଁଠି ପ୍ରଥମ ରହିଲା ଅପହରଣ। ଅପହରଣଟା ଗ୍ରହଣ କରାଯାଇଥାଏ, କାହିଁକିନା ଆତଙ୍କବାଦୀମାନେ, ସନ୍ତ୍ରାସବାଦୀମାନେ ଅପହରଣ କରିଥାନ୍ତି ଏବଂ ସେମାନେ ବୋମା ବିସ୍ଫୋରଣ ମଧ୍ୟ କରିଦେଇଥାନ୍ତି, ହତ୍ୟା ମଧ୍ୟ କରନ୍ତି। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଯଦି ଏହା ଦେଖିବା ଆମେ, ଏହାର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ ହିଁ ଏହାର ଆନ୍ସର୍ ହେବ। ତ ଏ ତିନୋଟି ଯାକ ଉପାଦାନ ଆମର ସନ୍ତ୍ରାସବାଦର ଏକ ମାର୍ଗ କ'ଣ ନା ଏହାକୁ ସନ୍ତ୍ରାସବାଦ ପାଇଁ ଏକ ମାର୍ଗ ରୂପେ ଗ୍ରହଣ କରାଯାଇଥାଏ। ତ ଆଶା କରୁଛି ଏଇଟା ଆପଣଙ୍କୁ ଭଲ ଲାଗିବ। ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଆସୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନିହାତି ଭାବରେ ଯଥାଶୀଘ୍ର ସବୁ ବିଷୟର ଭିଡ଼ିଓ ଆଣିକି ପହଞ୍ଚାଇଦେବୁ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।